ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କର କେମିତି ହେଲା ମୃତ୍ୟୁ? ଅଘଟଣ, ଆତ୍ମହତ୍ୟା ନା ହତ୍ୟା? ଗତ 2 ଦିନ ଧରି ସନ୍ଦେହ ଘେରରେ ଥିବା ପତ୍ନୀ ଆଜି ମୁହଁ ଖୋଲିଛନ୍ତି। ଘଟଣା ଦିନ ଉଭୟଙ୍କ ମଧ୍ୟରେ ହସ ଖୁସିର ମାହୋଲ ଥିଲା। ଘରେ ରୋଷେଇ ଚାଲିଥିବା ବେଳେ ସେ ଖାଇବା ବାଢ଼ିବାକୁ ଯାଇଥିଲେ। ଏ ସମୟରେ ଅଘଟଣ ଘଟିଥିବା କହିଛନ୍ତି ସୌମ୍ୟରଞ୍ଜନଙ୍କର ସ୍ତ୍ରୀ ଦିବ୍ୟ ଭାରତୀ ପଣ୍ଡା। ପରିବାର ଲୋକମାନେ ଲଗାଇଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବେଶ୍ ନିବିଡ଼ ଥିଲା। ସେଭଳି ଡିଏଫ୍ଓ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତିକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ସୌମ୍ୟରଞ୍ଜନଙ୍କର ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ତାଙ୍କର ପରିବାର ଲୋକମାନେ। ଘଟଣା ଦିନ ଘରେ ଥିବା ସୌମ୍ୟରଞ୍ଜନଙ୍କର ସ୍ତ୍ରୀ, ଡିଏଫ୍ଓ ଏବଂ ରୋଷେଇ କରୁଥିବା ଗାର୍ଡ ମହଜୁଦ ଥିଲେ। କାହାକୁ କିଛି ହେଲାନି, କେବଳ ସୌମ୍ୟଙ୍କ ଦେହରେ ନିଆଁ କେମିତି ଲାଗିଲା ବୋଲି ସନ୍ଦେହରେ କହି ଏ ତିନି ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରିବାକୁ ପରିବାର ଲୋକମାନେ ଦାବି କରିଛନ୍ତି। ଏହି ତିନି ଜଣ ଷଡ଼ଯନ୍ତ୍ର କରି ସୌମ୍ୟରଞ୍ଜନଙ୍କୁ ହତ୍ୟା କରିଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଗତ 2 ଦିନ ତଳେ ପତ୍ନୀଙ୍କର ଉପସ୍ଥିତିରେ ସୌମ୍ୟରଞ୍ଜନ ନିଆଁରେ ପୋଡ଼ି ହୋଇ ଗୁରୁତର ହେବା ପରେ କଟକର ଏକ ଘରୋଇ ମେଡିକାଲରେ ପ୍ରାଣ ହରାଇଥିଲେ।
ଆମର ପ୍ରଥମ ଦୋଷୀ ଭଳିଆ ଲାଗୁଛି, ମାନେ ମୋ ସାନ ଭାଇର ତା ସ୍ତ୍ରୀ, ସେ ଏକ ନମ୍ବର ଦୋଷୀ। ଦୁଇ ନମ୍ବର, ତାକୁ ମେଣ୍ଟାଲ ଟର୍ଚର କରାହେଇଛି, ଫିଜିକାଲି ବି ଟର୍ଚର କରାହେଇଛି, ହାରାସମେଣ୍ଟ କରାହେଇଛି, ସବୁକିଛି କରାହେଇଛି ତାକୁ। ତେଣୁ ଡିପାର୍ଟମେଣ୍ଟ ବି ତା ପାଇଁ ଦାୟୀ। ଯେଉଁ ଡିପାର୍ଟମେଣ୍ଟରେ ସେ ଚାକିରି କରିଥିଲା, ସେ ଡିପାର୍ଟମେଣ୍ଟ ବି ଦାୟୀ। ସେ ଡିପାର୍ଟମେଣ୍ଟର ହେଡ଼୍ ହିସାବରେ ଡିଏଫ୍ଓ ଦାୟୀ। ଡିଏଫ୍ଓ ୟାର ଇନଭେଷ୍ଟିଗେସନ୍ କରିବେ, କାରଣ ଡିଏଫ୍ଓ ଆମକୁ ଇନଫର୍ମ କରିନାହାନ୍ତି। ସିଏ ଯେତେବେଳେ ଇନଫର୍ମେସନ୍ ପାଇଲେ ତ ଆମକୁ ଇନଫର୍ମେସନ୍ ଦେବା କଥା, ଆମ ସହିତ ସେୟାର କରିବା କଥା। ଯିଏ ସେଇ ରୁମ୍ରେ ଦୁଇ ଜଣ ଅଛନ୍ତି, ଜଣେ ପୋଡ଼ି ଯାଇଛି, ଆଉ ଜଣଙ୍କ କଥାରେ ସେ ତାକୁ କଟକକୁ ରେଫର କରୁଛନ୍ତି। ତାମାନେ ସେ ସସ୍ପେକ୍ଟ ଯିଏ ମାରିଦେବା ପାଇଁ ଚାହୁଁଛି, ତା କଥାରେ ତାକୁ ମାରି ଦିଆହେଇଛି, ମାନେ ତାକୁ ମାନେ ସପୋର୍ଟ କରାହେଇଛି ମାରି।
ଉଠିକି ମୁଁ ଛାଡ଼ିବା ପାଇଁ ଗଲି।
ପାରିବାରିକ ସମ୍ପର୍କ ଆପଣଙ୍କର କେମିତି ଥିଲା?
ବହୁତ ଭଲ ଥିଲା। ଗୋଟେ ଥାଳିରେ ଭାତ
ସ୍ୱାମୀଙ୍କ ତାଙ୍କ ବାପା ଆଉ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି କି ଆପଣଙ୍କର କିଛି ଝଗଡ଼ା ଝାଣ୍ଟି ଲାଗି ରହୁଥିଲା, ସେଇଥିପାଇଁ ସେ ସୁଇସାଇଡ଼ କରିଛନ୍ତି ବୋଲି। ସେମିତି କିଛି ଆପଣ କ'ଣ କହିବେ ସେ ବିଷୟରେ?
ନାଇଁ, କିଛି ଝଗଡ଼ା ନଥିଲା ଆମ ଭିତରେ, ସେମିତି କିଛି ସେମିତି ଝଗଡ଼ା ନଥିଲା।
ସେ ଆପଣଙ୍କୁ ସନ୍ଦେହ କି ଆପଣ ତାଙ୍କୁ କିଛି ସନ୍ଦେହ କରନ୍ତି କି? ସେଇଭଳିଆ କିଛି ଆପଣଙ୍କ ଦୁଇ ଜଣ ଭିତରେ କିଛି ଅଛି କି?
ନା।
ଏଇ କେସ୍ର ଡିଏଫ୍ଓଙ୍କର କିଛି ହାତ ଅଛି କି?
କିଛି ଲେନଦେନ ନାହିଁ କାହାର, କେହି କିଛି ଜାଣିନଥିଲେ। ଯାହା ହେଲା ହଠାତ୍ ହେଲା।